ଲଗାଣ ବର୍ଷାରେ ଭଦ୍ରକ ବାସୁଦେବପୁରରେ ଫୁଲିଲା କାଂସ ବାଂଶ ଓ ଗମେଇ ନଦୀ। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାନ୍ଦବାଲିରେ ନଦୀରେ 3 ଘଣ୍ଟା ଫସିଲା ଯାତ୍ରୀବାହୀ ଡଙ୍ଗା। ସେପଟେ ରାୟଗଡ଼ା ଟିକିରି ଷ୍ଟେସନରେ ରେଳ ଟ୍ରାକ୍ରେ 2 ଫୁଟ ଉଚ୍ଚର ପାଣି। ରାଜ୍ୟରେ ବର୍ଷା ବିତ୍ପାତକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୈଠକ। ବଡ଼ ବର୍ଷା ପାଇଁ ସରକାର ପ୍ରସ୍ତୁତ, ସ୍ଥିତି ଉପରେ ନଜର ରଖିବା ସହ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ସେପଟେ ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପାରଳାଖେମୁଣ୍ଡିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଆତ୍ମସମର୍ପଣ। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ପାଖରେ ସରେଣ୍ଡର। 11 ଜୁଲାଇ 2021ରେ ସନ୍ଦେହଜନକ ଭାବେ ପୋଡ଼ି ହୋଇଥିଲା ମୃତ୍ୟୁ। ବିହାରରେ ଛାତ୍ରଙ୍କ ଉପରକୁ AK-47 ବନ୍ଧୁକରୁ ଗୁଳି କରିଥିବା ପୋଲିସ କର୍ମଚାରୀ ସସ୍ପେଣ୍ଡ। ବନ୍ଦ ଡାକରା ବେଳେ ସିୱାନ ଜିଲ୍ଲାରେ ପୋଲିସ ପକ୍ଷରୁ କରାଯାଇଥିଲା ଫାୟାରିଂ। 3 ଜଣ ଛାତ୍ର ଓ ଜଣେ ସ୍ଥାନୀୟ ବ୍ୟବସାୟୀ ହୋଇଥିଲେ ଗୁରୁତର। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ବେଳେ ପୋଲିସର ଲାଠି ଚାର୍ଜକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ। କହିଲେ, କେବଳ ଆନ୍ଦୋଳନ ବେଳେ କରାଯାଇପାରିବନି ଲାଠି ଚାର୍ଜ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମାନ ପ୍ରୋଟୋକଲର ଆବଶ୍ୟକତା ଉପରେ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ନବୀନଙ୍କୁ ଟାର୍ଗେଟ କଲା ବିଜେପି। ଟିଟିଲାଗଡ଼ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ। ବଲାଙ୍ଗୀରରୁ ଆସୁଥିବା ବେଳେ ଅଘଟଣ। ଟ୍ରାକ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରଥରୁ ଓହ୍ଲାଇ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଜଗନ୍ନାଥ। ମହାଲକ୍ଷ୍ମୀଙ୍କ ନିମନ୍ତେ ମହାପ୍ରଭୁଙ୍କ ପାଇଁ ରାଧାବଲ୍ଲଭ ମଠ ପକ୍ଷରୁ ହୋଇଛି ରସଗୋଲା ଭୋଗ।